ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ବହୁତ ଭଲସେ ଅଛେ। ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଜକା ମୁଇଁ ଆପଣମାନଙ୍କୁ ବଡ଼ ମାଛର ରେସିପି ଦେଖାମି। ମୁଇଁ ମାଛରେ କାଣା ମିଶେଇ ଚାହେଁ ଆପଣମାନଙ୍କୁ କହେମି। ମୁଇଁ ବେଶୀ ଜିନିଷ୍ ନାଇଁ ମିଶେଇ, ଯେନ୍ଟା ବି ମାଛରେ ମିଶେଇଛେ ଆମର୍ ଗାଁ ମାନଙ୍କୁ ବି ମିଲିପାରବା, ଆପଣମାନେ ସହଜରେ ବନେଇ କରି ଖାଇପାରିବେ। ଆଉ ମୋର୍ ରେସିପି ଦିନେ ବନେଇ କରି ନିଶ୍ଚୟ ଖାଇବେ ଆରୁ କମେଣ୍ଟରେ ବତାବେ କେନ୍ତା ଲାଗଲା ମୋର୍ ରେସିପି ଯେ। ଇଟା ମୁଇଁ ମାଛ ନେଇଯାଇଛେଁ ଅଧା କେଜି। ଇଟା ରୁଇ ମାଛ ଏ। ଇଥୁନ୍ ତାପରେ ମୁଇଁ ଇଟା ନୁନ୍ ଦେଇ ଦଉଛେଁ, ନୁନ୍ ଦେଇ ଦଉଛେଁ ଏଇଟା ଦେଖୁନ୍। ତାପରେ ଇଥୁନ୍ ମୁଇଁ ହଳଦୀ ଦେଇଦେମି। ଆପଣମାନେ ଯେବେ ବି ବଡ଼ ମାଛ ରାନ୍ଧବେ, ନୁନ୍ ଓ ହଳଦୀ ପହଲା ଗୋଲେଇ ଦେବେ। କେନ୍ ଲାଗି ବେଲେ ମାଛର ଭିତରକେ ନୁନ୍ ପଶି ପାରସି ଆଉ ତାର ଟେଷ୍ଟ ଭଲ ଆଏସି। ଦେଖୁନ୍, ଏଇଟା ଭଲ କରି ଗୋଲେଇ ଦଉଛେଁ ମାଛକେ। ତାପରେ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ କରିଦେଇଛେଁ। କଢ଼େଇ ଟିକେ ଗରମ ହେଇଦେବେ। ତାପରେ ଏଇଟା ମୁଇଁ ତେଲ ପକେଇ ଦେଇଛେଁ। ଦେଖୁନ୍, ତେଲ ଗରମ ହେଲାନ। ଯେବେ ବି ମାଛ ରାନ୍ଧବେ, ତେଲ ଟିକେ ଭଲ କରି ଗରମ ହେଇଦେବେ, ନହେଲେ ମାଛ ଲଟକି ଆସି କଢ଼େଇଥୁନ୍। ମାଛକେ ପକେଇ ଦଉଛେଁ। ଦେଖୁନ୍, ଏଇଟା ଭାଜି ହଉଛେ ମାଛ। ଉଲ୍ଟେଇ ଦେଲି, କେତେ ବଢ଼ିଆ ଭାଜି ହେଇଛେ ଦେଖୁନ୍। ନା ଲଟକି, କେଁ ହେଲେ କି ମୁଇଁ ତେଲ ଟିକେ ଭଲ କରି ଗରମ କରି ଦେଇଥିଲି ବେଲେ ହେଥିର ଲାଗି ନା ଲଟକି ଦେଖୁନ୍। ତାପରେ ଏଇଟା ମସଲା ଥିର ଲାଗି ନେଇଛେଁ ପିଆଜ, ଶୁଖା ମିର୍ଚା, ଲେସୁନ୍, ଧନିଆ ଆଉ ସୁରଷୋ, ଜିରା ଆଉ ଅଦା, ଯେନ୍ଟାକି ଆମର୍ ଗାଁନୁ ବି ମିଲିପାରସି ଏସବୁ ଜିନିଷ୍। ଏଇଟା ଦେଖୁନ୍, ଏଇଟା ମାଛ ହେଇସାରିଲାନ, ଛାନି ହେଇସାରିଲାନ। ତାପରେ ଏଇଟା ତେଲ ଗରମ ହେଇଗଲାନ। ଇଥୁନ୍ ମୁଇଁ ଯେନ୍ ମସଲା ନେଇଥିଲି ଏଇଟା ବଟାଟା, ସେଟା ପକେଇ ଦଉଛେଁ। ବଟା ମସଲା ପକେଇ ଦଉଛେଁ ଦେଖୁନ୍। ତାପରେ ଏଇଟା ଭାଜି ଦଉଛେଁ। ତାପରେ ଏଇଥୁନ୍ ମୁଇଁ ହଳଦୀ ଦେଇ ଦଉଛେଁ, ଭାଜି ଦଉଛେଁ। ତାପରେ ଏଇଥୁନ୍ ମୁଇଁ କଲର୍ ପାଉଡ଼ର ଦେଇଦେମି। ଆପଣମାନେ ଯଦି ଶୁଖା ମିର୍ଚା ନା ବାଟବେ ବେଲେ ଶୁଖା ମିର୍ଚା ପାଉଡ଼ର ଦେଇପାରିବେ। ମୁଇଁ ଶୁଖା ମିର୍ଚା ବାଟି ଦେଇଛେଁ ମସଲା ତୁନ୍, ବେଲେ ହେଥିର ଲାଗି ମିର୍ଚା ଗୁଣ୍ଡ ନା ଦେଇ। ଦେଖୁନ୍, ଏଇଟା କଲର୍ ଗୁଣ୍ଡ ଦେଇକରି ଭାଜି ଦଉଛେଁ।
ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଝିଅ ସ୍ୱପ୍ନାରେ ଫଲୋ କରିପାରିବେ ଆଉ ଚ୍ୟାନେଲ୍।
ଦେଖୁନ୍, ଏଇଟା ଭଲ କରି ଭାଜି ହଉଛେ ମସଲା। ମସଲା ଟିକେ ଭଲ କରି ଭାଜିବେ ଯେଁ ବି ତୁନ୍ ରାନ୍ଧଲେ, କେଁ ଲାଗି ମସଲା ଭାଜିନି ହେଲେ ଭଲ ନା ଲାଗେ। ତାପରେ ଏଇଥିରେ ମୁଇଁ ପାତଲଘଟା ପକେଇ ଦେଇଛେଁ ଆଉ ଭାଜି ଦଉଛେଁ। ତାପରେ ଏଇଥିରେ ମୁଇଁ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇଦେଲେ ମସଲାରେ ସେ ପାତଲଘଟାଟା ବିଲି ପାରସି ଓ ମସଲା ଭଲ କରି ଭାଜି ହେଇପାରସି, ବେଲେ ହେଥିର ଲାଗି ମୁଇଁ ସବୁ ତୁନ୍ରେ ନୁନ୍ ଦେଇଦେସି ମସଲା ତୁନ୍। ଦେଖୁନ୍, ଏଇଟା ମସଲା ଭାଜି ହେଲାନ, ତେଲ ମାନେ ସବୁ ଉପରକେ ପଲେଇ ଆସିଲାନ ଦେଖୁନ୍। ତାପରେ ଏଇଟା ମୁଇଁ ଫିସ୍ ମସଲା ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯେଁ ବି ମସଲା ଥିବା ଦେଇପାରିବେ, ଗରମ ମସଲା, ମିଟ୍ ମସଲା, ଯେଁ ବି ମସଲା ପାଉଡ଼ର ଥିବା ଦେଇପାରିବେ। ତାପରେ ଏଇଟା ମସଲା ପୁରା ଭାଜି ହେଲାନ। ତାପରେ ଏଇଥିରୁ ମୁଇଁ ପାଏନ୍ ଦେଇ ଦଉଛେଁ। ଦେଖୁନ୍, ପାଏନ୍ରେ ପୁରା ମସଲା ଉପଲି ଯାଇଛେ। ମୁଁ ବେଶୀ ଝୋଲ୍ ନା କରି ମାଛକେ, ଝୋଲ୍ କଲେ ଭଲ ନା ଲାଗେ ବୋଲେ ହେଥିର ଲାଗି କମ୍ ପାଏନ୍ ଦେଇଛେଁ। ଦେଖୁନ୍, ତାପରେ ଏଇଟା ମୁଇଁ ଡାବନିରେ ଡାବି ଦଉଛେଁ ପାଏନ୍ ଫୁଟବା ବୋଲି। ଏ ପାଏନ୍ ଫୁଟଲାନ। ତାପରେ ଏଇଥିରୁ ମୁଇଁ ମାଛକେ ପକେଇ ଦଉଛେଁ। ଏସବୁ ମାଛକେ ପକେଇ ଦଉଛେଁ।
ତାପରେ ଡାବନିରେ ଡାବି ଦେମି, ଡାବନିରେ ଡାବି ଦଉଛେଁ ଦେଖୁନ୍। ତାପରେ ଏଇଟା ଦେଖୁନ୍, ଏଇଟା ନାଇଁ ହେବାର୍ ତେଲ୍, ଆଉ ଟିକେ ହେବା, ବେଶୀ ଟିକେ ଝୋଲ୍ ଅଛି ତେଲ୍। ତାପରେ ଏଇଟା ହେଇଗଲାନ ମାଛ, ଦେଖୁନ୍ କେତେ ବଢ଼ିଆ ଲାଗ୍ବା, କେନ୍ତା ଭଲ୍ ଦିଶୁଛେ ଯେ ମାଛ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ରିୟାଂଶୀ ବ୍ଲଗ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ।